ଶ୍ରୀମନ୍ଦିରରେ ପ୍ରଧାନମନ୍ତ୍ରୀ। ଶ୍ରୀଜୀଉଙ୍କ ଦର୍ଶନ ପରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶାଳ ରୋଡ୍ ଶୋ ଅଛି। ସକାଳୁ ଏକ ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ପୁରୀ ଆସିଛନ୍ତି ମୋଦି। ତାଳବଣିଆ ହେଲିପ୍ୟାଡ୍ରୁ ଓହ୍ଲାଇ ଶ୍ରୀମନ୍ଦିର ଅଭିମୁଖେ ଗଲେ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ସକାଳେ ଆରମ୍ଭ କରିଛନ୍ତି ରୋଡ୍ ଶୋ ନରେନ୍ଦ୍ର ମୋଦି। ସିଂହଦୁଆର ସମ୍ମୁଖରୁ ମେଡିକାଲ ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିଜେପି ବରିଷ୍ଠ ନେତା, କର୍ମୀ ଓ ସମର୍ଥକ ଓ ସାଧାରଣ ଲୋକେ ଆସି ସାମିଲ ହୋଇଛନ୍ତି। ପରେ ଅନୁଗୁଳ ଓ କଟକରେ ମୋଦିଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ନିର୍ବାଚନ ପର୍ଯ୍ୟାୟ କମିଟିର ସଦସ୍ୟମାନଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 30 ମିନିଟ୍ ଧରି କମିଟିର ସଦସ୍ୟମାନଙ୍କ ସହ ମୋଦି ଆଲୋଚନା କରିଥିଲେ। ନିର୍ବାଚନ ପରିଚାଳନାର ସମୀକ୍ଷା ସହ ଆଉ କେମିତି ଚାଲିଛି ପ୍ରଚାର, ବୁଥ୍ ମ୍ୟାନେଜମେଣ୍ଟ ଏସବୁ ସମୀକ୍ଷା କରିଥିଲେ ମୋଦି। ପରେ ରାଜଭବନରେ ରାତ୍ରିଯାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଆରମ୍ଭ କରିଛନ୍ତି ପ୍ରଚାର। ପୁରୀରୁ ପ୍ରଦୀପ ନାୟକଙ୍କ ସହ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।